ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ପାଣିପାଗ ଅଫିସ ନେଇଯାଉଛୁ।
ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 370 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି। ବର୍ତ୍ତମାନ ଏହା ମୁଭ୍ କରୁଛି ଉତ୍ତର ପଶ୍ଚିମ ଦିଗରେ ଏବଂ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ West Bengal coast between Sagar Island and Puri. ଆମର ଯଦି ଦେଖିବା, ବହୁତ କ୍ଲୋଜ୍ ଟୁ ଭିତରକନିକା ଆଣ୍ଡ ଧାମରା ଭିତରେ ପାଖାପାଖି ଯିବ। ଆଜି ମିଡ଼ନାଇଟ୍ ରୁ ଆରମ୍ଭ ହେବ ପ୍ରୋସେସ୍ ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବ। ତାପରେ କ୍ରସ୍ କରିବା ଟାଇମ୍ରେ ସେ ମୋଷ୍ଟଲି ସିଭିଅର୍ ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ପବନର ଗତି ରହିବ 100ରୁ 110 କିଲୋମିଟର, ଗଷ୍ଟିଂ ଟୁ 120 କିଲୋମିଟର। ଯଦି ଦେଖିବା, ଏହା ପ୍ରଭାବରେ ବର୍ଷା କିଛି କିଛି ସ୍ଥାନରେ ଆରମ୍ଭ ହୋଇସାରିଛି। ଆଉ ମୋ ପାଖରେ ଯେତିକି ଅବଜରଭେସନ୍ ରହିଛି, ସବୁଠୁ ବେଶୀ ବର୍ଷା ହେଇଛି ପାରାଦ୍ୱୀପରେ 51 ମିଲିମିଟର, ଆଉ ଚାନ୍ଦବାଲିରେ 39 ମିଲିମିଟର। ବାଲେଶ୍ୱରରେ ବି ବର୍ଷା ହେଇଛି, ପୁରୀରେ ବି ହେଇଛି, ଇଭିନ୍ ଗୋପାଳପୁରରେ ବି କିଛି କିଛି ବର୍ଷା ରେକର୍ଡ଼ କରାଯାଇଛି।
ଚାନ୍ଦବାଲିରେ କେତେ ବର୍ଷା ହେଇଛି?
ଚାନ୍ଦବାଲିରେ ହେଇଛି 39 ମିଲିମିଟର।
ମ୍ୟାଡ଼ାମ୍, ଯେଉଁ ସ୍ପିଡରେ ବର୍ତ୍ତମାନ ଆସୁଛି 15 କିଲୋମିଟର ଘଣ୍ଟା ପ୍ରତି ବେଗରେ, ଶୀଘ୍ର ଉପକୂଳ ଛୁଇଁବ ବୋଲି
ନାହିଁ, ଆମର ଯେଉଁ ଟାଇମ୍ ଦିଆହେଇଛି, ଆଜି ମିଡ଼ନାଇଟ୍ରୁ ନେଇ 24 ତାରିଖ ମିଡ଼ନାଇଟ୍ରୁ ନେଇକି ମଧ୍ୟରାତ୍ରିରୁ ନେଇ କାଲି ସକାଳ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଟାଇମ୍ରେ କିଛି ଚେଞ୍ଜ ନାହିଁ।
ପୁରୀରେ କେତେ ମିଲିମିଟର ବର୍ଷା ହେଇଛି?
ପୁରୀରେ ବର୍ଷା ହେଇଛି, 4.8 ମିଲିମିଟର ବର୍ଷା ହେଇଛି। ଆଉ ଗୋପାଳପୁରରେ ବି ଟ୍ରେସ୍ ହେଇଛି ବର୍ଷା। ଆଉ ପୁରା ବର୍ଷାର ଯେଉଁ ଅବଜରଭେସନ୍ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କୁ ଦିଆଯିବ।
ମ୍ୟାଡ଼ାମ୍, ପାରାଦୀପରେ ସର୍ବାଧିକ ବର୍ଷା?
ପାରାଦ୍ୱୀପରେ ସର୍ବାଧିକ ବର୍ଷା ହେଇଛି 51 ମିଲିମିଟର।
ମ୍ୟାଡ଼ାମ୍, ଏ ଯେଉଁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି, କାରଣ ଆଗକୁ ପ୍ରବଳ ବର୍ଷା ହେବ ଭୁବନେଶ୍ୱର ଏବଂ
ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଟା ବି ଆମେ ପୂର୍ବାନୁମାନ କରିଛୁ। ଆଉ ଯେମିତି ରେଡ଼୍ ଆଲର୍ଟ ଦେଇଛୁ, ଅରେଞ୍ଜ ଆଲର୍ଟ ଦେଇଛୁ, ସେମିତି ଆପଣ ସେଇଟାକୁ କଣ୍ଟିନ୍ୟୁ ରଖନ୍ତୁ, ସେଇଟାକୁ ପ୍ରସାର କରିଚାଲନ୍ତୁ। ଆଉ ଅପଡ଼େଟେଡ଼ ଫୋରକାଷ୍ଟ ଆମେ କିଛି ସମୟ ପରେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ ପାରାଦୀପ ରାଡାରରେ ଆଇ ଆସୁଛି ସାଇକ୍ଲୋନର। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣମାନେ ତା ରେଡିଏସନ କିଛି ଆସିଲାଣି?
ହଁ, ନାଇଁ, ଏପର୍ଯ୍ୟନ୍ତ ଆଇ ଆସିନାହିଁ ସାଇକ୍ଲୋନ୍ର। ଆସିଲେ ଆମେ ଆପଣଙ୍କୁ କହିବୁ।
ମ୍ୟାଡ଼ାମ୍, ଜୁଆର କେତେ ଉଠିବ?
ଜୁଆର ଉଠିବ ଆମର ଯଦି ଦେଖିବା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 0.5 to 1 metre ପର୍ଯ୍ୟନ୍ତ। ତାପରେ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର ଯଦି ଦେଖିବା, ସେଇଟା 1 to 2 metre height above astronomical tide। ଯେତିକି ଥାଏ ଆଷ୍ଟ୍ରୋନୋମିକାଲ ଟାଇଡ୍ ତାଠାରୁ ଅଧିକା ରହିବ, ତାଠୁ ଅଧିକା ରହିବ 1 କିମ୍ବା 2 metre height above astronomical tide ରହିବ।
Thank you.
ତ ଆପଣ ଶୁଣୁଥିଲେ ମନୋରମା ମହାନ୍ତି, ପାଣିପାଗ ନିର୍ଦ୍ଦେଶକ, ଯିଏକି ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ ଯେ କୋଉଠି କେତେ ବର୍ଷା ହେଇଛି। ସକାଳୁ ସକାଳୁ ତ ବର୍ଷାର ପ୍ରଭାବ ଆମେ ଦେଖୁଛୁ, ବିଭିନ୍ନ ସ୍ଥାନର ଚିତ୍ର ବି ଆପଣଙ୍କୁ ଦେଖାଉଛୁ। ପାରାଦୀପରେ ସର୍ବାଧିକ ବର୍ଷା ହୋଇଛି, 51 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ପାରାଦୀପରେ। ସେଭଳି 39 ମିଲିମିଟର ବର୍ଷା ଚାନ୍ଦବାଲିରେ ହୋଇଛି ଏବଂ 4.8 ମିଲିମିଟର ବର୍ଷା ପୁରୀରେ ହୋଇଛି। ସେପଟେ ପୂର୍ବରୁ ମଧ୍ୟ ଯେମିତି ଆକଳନ କରାଯାଇଥିଲା ଯେ ଆଜି ମଧ୍ୟରାତ୍ରି, ଅର୍ଥାତ୍ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଭିତରକନିକାରୁ ଧାମରା ଭିତରେ, ତ ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି, ତାର ପ୍ରକୋପ ଏବେ ଦେଖିବାକୁ ମିଳିଲାଣି।